ଆମର ଜାଗାରେ 18 ତାରିଖ ଦିନ ହେବ, ସେ ଅନୁସାରେ କେମିତି ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି SP और ମୁଁ ଦେଖୁଛୁ। ତା ସହିତ କେମିତି ଭକ୍ତ ଆସିଲେ ସୁରୁଖୁରୁରେ ଦର୍ଶନ କରିବେ, ତା ଉପରେ ମଧ୍ୟ ଆମର ଚର୍ଚ୍ଚା ହେଇଛି। ପାର୍କିଂ ଆରେଞ୍ଜମେଣ୍ଟ, ଓଭରଅଲ୍ ମନ୍ଦିର ଆଲୋକୀକରଣ, ସୁଶୋଭୀକରଣ ଆଣ୍ଡ ଦର୍ଶନ, ୟା ଉପରେ ଆମର ଚର୍ଚ୍ଚା ହେଇଛି।
ଯେହେତୁ ଚଳିତ ବର୍ଷ ଏକାଧିକ ଲୋକ ହେବେ, ଯେହେତୁ ସେଥିପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଲୋକଙ୍କ ପାଇଁ?
ସେଠି ଅଧିକ ସେ ଦେଖିକି ଅଧିକ ଅଫିସର୍ସ, ଅଧିକ ପୁଲିସ ଷ୍ଟାଫ୍ ଡିପ୍ଲୟମେଣ୍ଟ କରାହେଇଛି। ଦେନ୍ ଯେହେତୁ ମନ୍ଦିର ପାର୍ଶ୍ୱ और ये ସବୁ ଜାଗା ବି ଏବେ ଟିକେ ଚଉଡ଼ା ହେଇଛି, ତ ସେ ଅନୁସାରେ ମଧ୍ୟ ଆମେ ଏକ୍ସପେକ୍ଟ କରୁଛୁ କି ସ୍ମୁଥଲି ଦର୍ଶନ ହେଇଯିବ।
ପାର୍କିଂ ପାଇଁ ସାର୍ କ'ଣ ବ୍ୟବସ୍ଥା କରାଯାଇଛି?
ପାର୍କିଂ ପାଇଁ ଯେଉଁ ଆମର ତିନିଟା ରାସ୍ତା ଅଛି, ସେ ତିନିଟା ରାସ୍ତାରେ ଆମେ ବଡ଼ ବଡ଼ ପାର୍କିଂ ଆଇଡେଣ୍ଟିଫାଏ କରାହେଇଛି ଆଣ୍ଡ ସେ ଜାଗାରେ ପାର୍କିଂ ବ୍ୟବସ୍ଥା ହେବ।
ଜଳପଥ ଯେଉଁ ଆସୁଥିବା ଭକ୍ତଙ୍କ ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଆଉ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କେବଳ ବୋଟ୍ ମାଧ୍ୟମରେ ଆଲାଉ କରାଯାଇଛି। ସନ୍ଧ୍ୟା 6ଟା ପରେ ବୋଟ୍ ମାଧ୍ୟମରେ ଯିଏ ବି ଆସୁଛନ୍ତି ତାଙ୍କୁ ବନ୍ଦ କରାଯିବ। ଓନ୍ଲି ଯେଉଁ ଭଦ୍ରକ ସାଇଡ଼୍ ରାସ୍ତା ଅଛି, ସେ ରାସ୍ତାରେ ହିଁ ଲୋକଙ୍କୁ ଆଲାଉ କରାଯିବ। ବୋଟ୍ରେ ମଧ୍ୟ ସବୁ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ସବୁ ଜିନିଷ ଦେଖାଯିବ।